ନମସ୍କାର, welcome to my channel recipes.com ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ନମ୍ବର 1 ପ୍ରଡ଼କ୍ଟର ଲାଇଭ୍ ଡେମୋ ଦେଖେଇବି, ଯେଉଁଟାକି ଆପଣ ଦେଖିପାରିବେ ଯେ କେତେ 100% satisfy and 100% chemical free product ଅଟେ, ଯେଉଁଟାକି ମୋଦିକେୟାରର ୱାଣ୍ଡର ଡ୍ରପ୍। ମୁଁ ଏବେ ଆପଣଙ୍କୁ ଦେଖେଇବି ସେ ଡେମୋରେ ଯେ ଏଇ ପ୍ରଡ଼କ୍ଟଟା ଆମର ସବୁ ହାଉସ୍ ୱାଇଫ୍ଙ୍କ ପାଇଁ ହେଲ୍ପଫୁଲ୍ ଅଟେ। ଆଉ ତ ଚାଲନ୍ତୁ, ଡେମୋ ଷ୍ଟାର୍ଟ କରିବା।
ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ 2ଟା ଖାଲି ଗ୍ଲାସ୍ ନେଇଛି ଆଉ 1 ଲିଟର ପାଣି ନେଇଛି। ଏଇଟା ପ୍ଲେନ୍ ୱାଟର୍ ନେଇଛି, ପିଇବା ପାଣି। ଆଉ ସେଥିରେ ମୁଁ ସମାନ କ୍ୱାଣ୍ଟିଟିର ପାଣି ଦେଇଦେବି। ଏବେ ମୁଁ ସେଥିରେ ଅଧା ଚାମଚ ଲେଖାଏଁ ହଳଦୀ ପାଉଡ଼ର ଦେବି।
ଏବେ ମୁଁ ଏଥିରେ ହଳଦୀ ପାଉଡ଼ର ଦେଇଦେବି। ମୁଁ ଏଠି ମୋଦିକେୟାରର ସୋଲ୍ ଫ୍ଲେଭର ହଳଦୀ ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ହଳଦୀ ପାଉଡ଼ର ଥିବ, ଆପଣ ସେଇଟା ନେଇପାରିବେ। କିନ୍ତୁ ମୋ ପାଖରେ ଏଇଟା ଏବେ ଆଭେଲେବଲ୍ ଅଛି, ତ ସେଥିପାଇଁ ମୁଁ ସେଇ ମୋଦିକେୟାରର ହଳଦୀ ପାଉଡ଼ରଟା ଦେଇଦେଇଛି। ହଳଦୀକୁ ଭଲ କରିକି ମିକ୍ସ କରିନେବା ପାଣିରେ, ପାଣି ସହିତ। ଏବେ ମୁଁ ନେଇଛି ମୋଦିକେୟାରର ଏଇ ୱାନ୍ ଡ୍ରପ୍ ଡ୍ରପ୍ଟା। ମାନେ ଏଇଟା ଆମର ବାସନ ଧୋଇବାରେ ବହୁତ ହି ବଢ଼ିଆ ହେଲ୍ପଫୁଲ୍ ହେଇଥାଏ। ଆମେ ଏବେ ଏଥିରେ ଚେକ୍ କରିବା ଯେ ଏଥିରେ କେତେ ପରିମାଣର କାଷ୍ଟିକ୍ ଅଛି। ତ ଏଇଟା ମୁଁ 500 ଏମ୍ଏଲ୍ର ୱାଣ୍ଡର ଡ୍ରପ୍ ନେଇଛି। ଏଥିରେ ପଛପଟେ ଆପଣମାନେ ଦେଖିପାରୁଥିବେ, ଆପଣ ଏଟାକୁ କେମିତି ୟୁଜ୍ କରିବେ ସେଇଟାର ମଧ୍ୟ ଇଣ୍ଟ୍ରୋଡକ୍ସନ୍ ଏଥିରେ ଦିଆହେଇଛି। ଦେଖନ୍ତୁ, ଏଇଠି ୟୁଜେଜ୍ ଡାଇରେକ୍ସନ୍ ଦେଇଛି, ଆପଣ ଏହାକୁ ପଢ଼ିକି ମଧ୍ୟ ୟୁଜ୍ କରିପାରିବେ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇ ଭିମ୍ ବାର୍ଟା ନେଇଛି, ଯେଉଁଟାକି ଆମର ପ୍ରାୟତଃ ସବୁ ହାଉସ୍ ୱାଇଫ୍ ଏଇ ସାବୁନଟା ହିଁ ୟୁଜ୍ କରିଥାନ୍ତି। କମ୍ ଯେହେତୁ ଆର ପ୍ରାଇସ୍ ବି କମ୍ ଅଟେ, ମାତ୍ର 5 ଟଙ୍କା ଦେଇଦେଲେ ଆମର ଏଇ ସାବୁନଟା ପଳେଇ ଆସେ। ତ ସେଥିପାଇଁ ପ୍ରାୟତଃ ଏଇଟା କରନ୍ତି ସମସ୍ତେ। ଖାସ୍ କରି ମୁଁ ମଧ୍ୟ ଆଗରୁ ମୁଁ ମଧ୍ୟ ଏଇଟାକୁ ୟୁଜ୍ କରୁଥିଲି। ଆଗରୁ ମାନେ 1 ଇୟର୍ ଆଗରୁ, ଗୋଟେ ବର୍ଷ ଆଗରୁ ମୁଁ ଏଇଟା ୟୁଜ୍ କରୁଥିଲି, କିନ୍ତୁ ଅନ୍ୟ ଲିକ୍ୱିଡ଼ ମୁଁ ୟୁଜ୍ କରୁଥିଲି। କିନ୍ତୁ ଏବେ ଯେତେବେଳେ ଜାଣିଲି ଯେ ମୁଁ ୱାଣ୍ଡର ଡ୍ରପ୍ଟା ଏତେ ବଢ଼ିଆ ଜିନିଷ, ତ ମୁଁ ଏବେ ଏଇଟା ୟୁଜ୍ କରୁଛି ଆଉ ଆର ବେନିଫିଟ୍ ମଧ୍ୟ ମୁଁ ପାଉଛି। ଏଇଟା ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ତ ମୁଁ ଗୋଟେ ଗ୍ଲାସ୍ରେ ୱାଣ୍ଡର ଡ୍ରପ୍ର ଲିକ୍ୱିଡ଼ ଟିକେ ଦେଇଦେଇଛି ଆଉ ଗୋଟେ ଗ୍ଲାସ୍ରେ ଗୋଟେ ଆମର ଭିମ୍ ବାର୍ ସାବୁନକୁ ଡିପ୍ କରିଦେଇଛି। ମୁଁ ଏଠି ମାର୍କେଟର କେଉଁ ଜିନିଷ ଖରାପ ବୋଲି କହୁନି, କାହିଁକି ମୁଁ କହୁନି ଯେ କେଉଁ ମାନେ ଏଇ ଜିନିଷଟା ଭଲ ନୁହଁ, ଆପଣ ୟୁଜ୍ କରନ୍ତିନି। କିନ୍ତୁ ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖାଉଛି, ଆପଣ ଦେଖନ୍ତୁ ଟିକେ ଯେ କେଉଁ ଜିନିଷରେ କେତେ କେମିକାଲ୍ ଅଛି, କେତେ ପରିମାଣରେ କାଷ୍ଟିକ୍ ଅଛି। ଆପଣ ଦେଖିପାରୁଥିବେ ଏବେ ଯେ ମୁଁ ଏ ସାବୁନଟା ଯେତେ ଡିପ୍ କରୁଛି, ଯେତେ ହଲଚଲ କରୁଛି ସାବୁନକୁ ସେଇ ପାଣି ଭିତରେ, ହଳଦୀ ପାଣି ଭିତରେ, ତ ଆମର ହଳଦୀର ପାଣିର ଚେଞ୍ଜ କେମିତି ହେଉଛି ଦେଖନ୍ତୁ। ପାଣି କଲର୍ ଏକଦମ ଲାଲ କଲର୍ ହେଇଗଲା। ଆଉ ଆପଣ ଦେଖିପାରୁଥିବେ ସାବୁନରେ କେମିତି ଲାଲ କଲର୍ର ଲାଗିଛି ମଧ୍ୟ। ତ ଆପଣ ଏଥିରୁ ଭାବିପାରୁଥିବେ ଯେ କେଉଁ ଜିନିଷରେ କେତେ କାଷ୍ଟିକ୍ ଅଛି, ଯେଉଁଟାକି ଆମେ ପ୍ରତିଦିନ ବାସନ ଧୋଇଲା ବେଳେ ଆମେ ଯଦି ଏ ସାବୁନରେ ବାସନ ଧୋଉଛନ୍ତି, ତାହେଲେ ବାସନରେ ଗୋଟେ ଧଳା ଲେୟର୍ ଗୋଟେ ଆସିଥାଏ, ପାଉଁଶିଆ ଟାଇପ୍ର ଗୋଟେ ଧଳା ଲେୟର୍ ଆସିଥାଏ, ଯେଉଁଟାକି କାଷ୍ଟିକ୍ର ପରିମାଣ ବହୁତ ଥାଏ। କିନ୍ତୁ ଆପଣ ଯଦି ୱାଣ୍ଡର ଡ୍ରପ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଇ ଅଂଶଟା ଆପଣ ଆସିବନି। ଆଉ କାଷ୍ଟିକ୍ଟା ଆମର ପେଟକୁ ଗଲା ପରେ ଏତେ ପରିମାଣରେ ଡେଞ୍ଜରିୟସ୍ ହେଇଥାଏ ଆମର ବଡ଼ିକୁ, ତ ଆପଣ ନିଜେ ହିଁ ଭାବିପାରୁଥିବେ ବହୁତ ପ୍ରକାରର ରୋଗ ହେଇଥାଏ ସେଇ କାଷ୍ଟିକ୍ଟା ଆମର ପେଟକୁ ଗଲା ପରେ। କିନ୍ତୁ ସେଇଟା ଆମେ ଜାଣିପାରନ୍ତିନି, କେଉଁ ହାଉସ୍ ୱାଇଫ୍ ମଧ୍ୟ ଜାଣିପାରନ୍ତିନି ଏଇଟା। ଆମେ ଯେମିତି ନର୍ମାଲି ସଫା କରନ୍ତି, ସେମିତି ହିଁ ଆଣିକି ସାବୁନ ୟୁଜ୍ କରିଦିଅନ୍ତି, ବାସନ ଧୋଇ ଦିଅନ୍ତି। କିନ୍ତୁ ଆମେ ଜାଣନ୍ତିନି ଯେ ସେଇ ଧଳା ଅଂଶଟା ଆମ ପେଟକୁ ଗଲେ କେତେ ଖରାପ ହୁଏ। ତ ଦେଖନ୍ତୁ, ମୋ ପାଖରେ ଆପଣଙ୍କୁ ଦେଖାଉଛି ଦୁଇଟା ଯାକ ପାଣିକୁ କଲର୍ କେମିତି ଚେଞ୍ଜ ହେଇଛି ଦେଖନ୍ତୁ। ହଳଦୀ ପାଣି ଆମର କେମିତି ଏଇଟା ହଳଦିଆ କଲର୍ ହେଇକି ଅଛି, କିନ୍ତୁ ନେକ୍ସଟଟା ଆମର ରେଡ଼୍ କଲର୍ ହେଇଯାଇଛି, ଯେଉଁଟାରେ କି ଆମେ ଭିମ୍ ବାର୍କୁ ଡିପ୍ କରିଥିଲେ। ତ ଆପଣ ନିଜେ ହିଁ ଚଏସ୍ କରନ୍ତୁ ଯେ ଆପଣ କେଉଁ ପ୍ରଡ଼କ୍ଟଟା ୟୁଜ୍ କରିବେ। ତ ଏଇଟା ୱାଣ୍ଡର ଡ୍ରପ୍ ଏତେ ବେନିଫିଟ୍ କରିଥାଏ, ଆପଣ କମ୍ ପାଣିରେ ମଧ୍ୟ, ଏହାର କମ୍ ଲିକ୍ୱିଡ଼ ନେଇକି ମଧ୍ୟ ଆପଣ ସଫା କରିପାରିବେ। ଦେଖନ୍ତୁ, ଏଠି ପ୍ରାଇସ୍ ମଧ୍ୟ ଲେଖା ହେଇଛି, 202 ଅଛି। କିନ୍ତୁ ଆପଣ ଯଦି ଏଥିରେ ନାଁ ରେଜିଷ୍ଟର କରୁଛନ୍ତି, ମୋଦିକେୟାରରେ ଆପଣ ଯଦି ନାଁ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣଙ୍କୁ ଡିପି ପ୍ରାଇସ୍ରେ ମିଳିଯିବ ଏଇଟା। ଆଉ ଆପଣ ଏଇ 2ଟା ଗ୍ଲାସ୍ର ପାଣିର ଚେଞ୍ଜ ଦେଖନ୍ତୁ ଆଉ ନିଜେ ଚୁଜ୍ କରନ୍ତୁ ଆପଣ କେଉଁ ପ୍ରଡ଼କ୍ଟଟା ୟୁଜ୍ କରିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଟେଷ୍ଟ କରିକି ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ଗ୍ଲାସ୍ ପାଣି ଅଛି ଏଇ ଜଗ୍ରେ। ମୁଁ ସେଥିରେ ଗୋଟେ ଟୁଥପିକ୍ ନେବି। ଟୁଥପିକ୍ର ଜଷ୍ଟ ଟିକେ ହିଁ ୱାଣ୍ଡର ଡ୍ରପ୍ର ଟିକେ ହିଁ ଲିକ୍ୱିଡ଼ ନେବି, ଯେଉଁଟାକି ଲିକ୍ୱିଡ଼ ମଧ୍ୟ ଏଥିରେ ଲାଗିଛି କି ନ ଲାଗିଛି ଆପଣ ଦେଖିପାରୁଥିବେ। ସବୁ ଲିକ୍ୱିଡ଼ ବାହାରି ଯାଇଛି, କିନ୍ତୁ ଏତିକିରେ ଆପଣ ଦେଖିବେ କେମିତି ଆର ପାଣିର ମାନେ ଫେଣ କେମିତି ହେଉଛି ଆପଣ ଦେଖିବେ। ଏବେ ଦେଖନ୍ତୁ, ମୁଁ ଏ ଟୁଥପିକ୍ଟା ଦେଇଦେଲି ପାଣି ଭିତରେ ଆଉ ଏଇଟାକୁ ଏବେ ସେକ୍ କରିବି ଭଲ ଭାବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ଯେତେ ସେକ୍ କରୁଛି ସେତେ ଫେଣ ସୃଷ୍ଟି ହେଉଛି ଏଥିରେ। ଆଉ ଗୋଟେ ଗ୍ଲାସ୍ ପାଣିରେ ଯଦି ଆପଣ ଗୋଟେ ଡ୍ରପ୍ ହିଁ ଆପଣ ଦେଇଛନ୍ତି କି ନାହିଁ, ଯଦି ଏତେ ଫେଣ ହେଉଛି, ତାହେଲେ ଏହାର ପାୱାର କେତେ ନାହିଁ ଆପଣ ନିଶ୍ଚୟ ଭାବିପାରୁଥିବେ। ତ ମୁଁ ଏଟାକୁ ଯେମିତି ସେକ୍ କରୁଛି ସେମିତି ସୃଷ୍ଟି ହେଉଛି ଏହାର ଫେଣ। ଦେଖନ୍ତୁ, ଆପଣ ଯଦି ୱାଣ୍ଡର ଡ୍ରପ୍କୁ ବାସନ ଧୋଇବାରେ ୟୁଜ୍ କରୁଛନ୍ତି, ତାହେଲେ ଆପଣ 1 ଲିଟର ପାଣି ଆଣିବେ। 1 ଲିଟର ପାଣିରେ ଏମିତି ଗୋଟେ ଜାର୍ ନେଇକି 1 ଲିଟର ପାଣି ଆପଣ ଏମିତି ମାପ ନେଇଯିବେ। 1 ଲିଟର ନେଇକି ସେଥିରେ 2 ଠିପି ୱାଣ୍ଡର ଡ୍ରପ୍ ଦେଇଦେବେ। ଆମର ଏଇ ବୋତଲର ଯେଉଁ ଠିପି ଅଛି, ୱାଣ୍ଡର ଡ୍ରପ୍ର ବୋତଲର ଠିପି, ଆପଣ 2 ଠିପି ଦେଇଦେଇକି ସେଟାକୁ ସେକ୍ କରିକି ରଖିବେ, ବାସନ ଧୋଇବାରେ ୟୁଜ୍ କରିବେ। ତ ଆପଣ ନିଶ୍ଚୟ ଦେଖି ବୁଝିପାରୁଥିବେ ଯେଉଁ କେଉଁ ପ୍ରଡ଼କ୍ଟରେ କେତେ ପରିମାଣରେ କାଷ୍ଟିକ୍ ଅଛି ଆଉ କେଉଁ ପ୍ରଡ଼କ୍ଟଟା ଆମର ହେଲ୍ଥ ପାଇଁ ଭଲ ଆଉ ସବୁ ହାଉସ୍ ୱାଇଫ୍ଙ୍କ ପାଇଁ ଭଲ, ଯେଉଁଟାକି ଆମେ ଆମର ସମସ୍ତଙ୍କୁ ବିଭିନ୍ନ ପ୍ରକାର ରୋଗରୁ ଆମେ ବଞ୍ଚେଇ ପାରିବା। ତ ସେଇ କେମିକାଲ ଫ୍ରି ଜିନିଷଟା ହେଉଛି ଆମର ମୋଦିକେୟାରର ୱାଣ୍ଡର ଡ୍ରପ୍। ତ ଆଜିଠୁ ଆପଣ ଡିଫରେନ୍ସଟା ଦେଖିପାରିଥିବେ। ତ ଆଜିଠୁ ଆପଣ ଭାବନ୍ତୁ ଯେ ଆପଣ କେଉଁ ଜିନିଷଟା ୟୁଜ୍ କରିବେ, କାଷ୍ଟିକ୍ ଫୁଲ୍ ହେଇକି ଥିବା, ମାନେ କାଷ୍ଟିକ୍ ଥିବା ଜିନିଷ ଆଣିବେ ନା 100% satisfy and 100% chemical free ଜିନିଷ ଆପଣ ଆଣିବେ।
ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.